ତାଣ୍ଡବିନି ରତି ବିତନୁତେ ତୁଣ୍ଡାବଳି ଲବ୍ଧୟେ କର୍ଣ୍ଣେ କ୍ରୋଡ଼ କଡମ୍ବିନି ପ୍ରକୃତେ କର୍ଣ୍ଣେ ବୃଦେଭ୍ୟୋ ସ୍ପୃହା ଚେତ ପ୍ରାଙ୍ଗଣ ସଙ୍ଗିନୀର୍ବିଜୟତେ ସଚେନ୍ଦ୍ରିୟାଣାଂ କୃତେ ନ ଜାନେ ଜନିତା କିୟଦଭୀରମୃତେ କୃଷ୍ଣ ଇତି ବର୍ଣ୍ଣଦ୍ୱୟୀ କୃଷ୍ଣ ଇତି ବର୍ଣ୍ଣଦ୍ୱୟୀ। ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ମେରା ମୁରଲି ମନୋହର ନନ୍ଦଲାଲା,
ମେରା ମୁରଲି ମନୋହର ନନ୍ଦଲାଲା, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ଓମ୍ ନମୋ ଭଗବତେ ବାସୁଦେବାୟ। ଏ ଅବଲୋକରା ଶାମ୍ବର କୋଷ୍ଠ ରୋଗ ମୁକ୍ତି ହେଇଗଲା।
ସାନ୍ତେ। ଗଲା ଯାଇଛି ସେ ଆଉ।
କାହାକୁ ଉପାସନା କରିକିରେ?
ଏ ସୂର୍ଯ୍ୟଙ୍କୁ ଉପାସନା କରି।
ସୂର୍ଯ୍ୟଙ୍କୁ ତପସ୍ୟା କରି ତାଙ୍କର କୋଷ୍ଠ ରୋଗ ମୁକ୍ତ ହେଇଗଲା।
ଏ ସାନ୍ତେ, ଏ କହିଲେ ଯେ ଅର୍କ କ୍ଷେତ୍ର ବୋଲି।
ଓ। ହଁ।
ସେ ଅର୍କ କ୍ଷେତ୍ରଟା କୋଉଠି କି?
ଆରେ କୋଣାର୍କ ପରା।
ଏଇ ଆମ ପୁରୀ ପାଖରେ ଯୋଉ କୋଣାର୍କ ତ?
ହଁ।
ମୁଁ କହୁଛି ଆଉ କୋଉଠି ବୋଲି।
ଆରେ କୋଣାର୍କ ହଉଛି ଅର୍କ କ୍ଷେତ୍ର। କାହିଁକି ଜାଣିଛୁ ତା ନା କୋଣାର୍କ କାହିଁକି ହେଇଛି?
ମୁଁ ସେଇ କଥା ଭାବୁଛି, ତା ନା ଆଉ କାହିଁ ନ ହେଇକି କଣ?
ଆରେ ଆମ ଓଡିଶା ମାଟି ଗୋଟିଏ ଏମିତି ମାଟି, ଆମେ ଭାଗ୍ୟବାନ ଯେ ଓଡିଶା ଭଳି ମାଟିରେ ଆମେ ଜନ୍ମ ହେଇଛନ୍ତି।
କାହିଁକି ସାନ୍ତେ?
ତୁ ଦେଖ, ଯେତେ ରାଜ୍ୟ, ସବୁ ରାଜ୍ୟ କଥା ମୁଁ କହୁନି ରେ ବାପା, କିନ୍ତୁ ଆମ ଓଡିଶା ଗୋଟିଏ ଏମିତି ରାଜ୍ୟ ଯୋଉ ରାଜ୍ୟକୁ ଠାକୁରେ ବେଶୀ ଭଲ ପାଆନ୍ତି।
କୁହନ୍ତି ଧର୍ମର ରାଜ୍ୟ ବୋଲି ଆଉ।
ଚାରି ଧାମ ଭିତରୁ ଆମେ ଭାଗ୍ୟବାନ ଯେ ଗୋଟିଏ ଧାମ ଆଉ ସବୁଠୁ ବଡ ଧାମ ଆମ ଓଡିଶାରେ ଜଗନ୍ନାଥ ଧାମ।
ଜଗନ୍ନାଥ ଧାମ।
ଏ ଅବଲୋକରେ ତା ନା କୋଣାର୍କ କାହିଁ ହେଇଛି କିରେ?
ସାନ୍ତେ, ତା ନା ସେମିତି କାହିଁ ନା ହେଲା, ଆଉ କିଛି ତ
ମନ ଦେଇକି ଶୁଣୁ।
କହୁନାହାନ୍ତି।
ଶାମ୍ବ ଯେତେବେଳେ କୋଷ୍ଠ ରୋଗରୁ ମୁକ୍ତ ହେଇଗଲା, ଋଷି ଦୁର୍ବାସା ତା ପାଖରେ ପହଞ୍ଚିଲେ।
ପୁଣି
ଅନେଇ ଦେଲେ, କହିଲେ ଆରେ ବାহ, ତୁ ତ ମୁକ୍ତ ହେଇଗଲୁ। କହିଲା ହଁ ମହର୍ଷି। କହିଲା ସୂର୍ଯ୍ୟଙ୍କୁ ଆଉ ଟିକେ ମୁଣ୍ଡିଆ ମାରେ। ଶାମ୍ବ ଏଠି ହାତ ଯୋଡ଼ିକି ଡାକିଲା। ବେଦ ମନ୍ତ୍ର ଗୋଟିଏ ଧାଡି କହୁଛି, ବେଦ ମନ୍ତ୍ର।
କୁହନ୍ତୁ।
ଓମ୍ ଆକୃଷ୍ଟେ ନମ ରଜସା ବର୍ତ୍ତମାନୁ ନିବେଶୟନ ଅମୃତମର୍ତ୍ତଞ୍ଚ ହିରଣ୍ମୟେନ ସବିତା ରଥେନ ଦେବୋ ୟାତି ଭୁବନାନି ପଶ୍ୟନ୍। ଭଗବାନ ବ୍ୟାସ ସିଏ ଲେଖିଛନ୍ତି ଗୋଟିଏ ମନ୍ତ୍ର, ଓମ୍ ଜବା କୁସୁମ ସଂକାଶಂ କାଶ୍ୟପେୟଂ ମହାଦ୍ୟୁତି ଧନ୍ତ୍ୱାରି ସର୍ବ ପାପଘ୍ନಂ ପ୍ରଣତସ୍ମିନ୍ ଦିବାକର। ହେ ସୂର୍ଯ୍ୟ ସହସ୍ରାଂଶ ତେଜରାସୋ ଜଗତପତେ। ହେ ସୂର୍ଯ୍ୟ, ମୁଣ୍ଡିଆ ମାରିଲେ ଶାମ୍ବ। ଋଷି ଦୁର୍ବାସା ଠିଆ ହେଇଛନ୍ତି ତାଙ୍କ ପାଖରେ। ଏଇଠି ଶାମ୍ବ ପଚାରିଲେ, ଅବଲୋକରା ତୁ ମତେ ଯାହା ପଚାରିଲୁ, ଶାମ୍ବ ଏଇଠି ଋଷି ଦୁର୍ବାସାଙ୍କୁ ସେଇ ପ୍ରଶ୍ନଟି ପଚାରିଲେ।
ସାନ୍ତେ, କଣ ପଚାରିଲେ?
କହିଲେ ହେ ମହର୍ଷି ଦୁର୍ବାସା, ଆପଣ ତ ସବୁ କିଛି ଜାଣିଛନ୍ତି। ଓଡିଆ ଭାଗବତ ଭମନେ ସର୍ବତତ୍ତ୍ୱ ଜାଣ ଆଗମ ନିଗମ ବଖାଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସକଳ ପୁରାଣର ଜ୍ଞାତା ଋଷିଙ୍କ ମଧ୍ୟରେ ଦେବତା ତୁମ୍ଭେ।
ସର୍ବତତ୍ତ୍ୱ ଜାଣ, ଧରୁଛି ତୁମ୍ଭରି ଚରଣ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ।
ଆ ତମେ ସବୁ କିଛି ଜାଣ। ହେ ମହର୍ଷି ଦୁର୍ବାସା, ମୁଁ ଗୋଟେ ଛୋଟ କଥା ତମକୁ ପଚାରିବି ନା କଣ? ଆଚ୍ଛା, ମତେ ତମ ବାପା ଅଭିଶାପ ଦେଲେ, ମୋର କୋଷ୍ଠ ରୋଗ ଧବଳ କୋଷ୍ଠ ହେଇଗଲା।
ହେଇଗଲା।
ମୁଁ ଏ କୋଣା ଏ ଅର୍କ କ୍ଷେତ୍ରରେ
ଯୋଉ କାମଟା ତମେ କରିଦେଲ, କରିଦେଇକି ଅଚିନ୍ତାରେ ବା ବାହାରେ ଛିଡ଼ା ହେଇଛ, ମୁଁ ମୋର ଲୋଡ଼ ନେଇକି ବୋହିଲି, ଆଉ କଣ।
ଯାହା ହଉ, ସୂର୍ଯ୍ୟ ଭଗବାନଙ୍କ ଦୟାରୁ ମୋର କୋଷ୍ଠ ରୋଗ ମୁକ୍ତ ହେଲା, ସବୁ ଠିକ ଠାକ ହେଲା, ସବୁ ଠିକ ହେଲା।
ହଁ।
କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି ଯେ ଏ ଜାଗାଟିର ନାମ କୋଣାର୍କ କାହିଁକି ହେଲା?
ହଁ, ସେଇ କଥାଟା ମୁଁ କିଛି ଜାଣିପାରୁନି।
ଇଏ ତ ଅର୍କ କ୍ଷେତ୍ର, କିନ୍ତୁ କୋଣାର୍କ କାହିଁକି ହେଲା?
ସେ ତ ଅର୍କ କ୍ଷେତ୍ର ହେଇକି ରହିଥାନ୍ତା, କୋଣାର୍କ ନାମ କିନ୍ତୁ କାହିଁ ହେଲା?
ଋଷି ଦୁର୍ବାସା ହସିଲେ, ଡାକିଲେ, ଶାମ୍ବ ଗୋଟେ ଭଲ କଥା ତୁ ପଚାରିଛୁ, ଆଜି ତତେ କହୁଛି, ଏ କଥାଟି ମନ ଦେଇକି ଶୁଣ।
ବାବା, ଟିକେ ବାବା କୁହନ୍ତୁ, ମୁଁ ଟିକେ ଶୁଣିବି।
ବାପ ପୁଅଙ୍କ ଭିତରେ ଦିନେ ଝଗଡ଼ା ହେଲା।
ତାହେଲେ ସେ ବାପ ପୁଅ କିଏ?
ଅବଲୋକରା।
ବାପ କିଏ, ପୁଅ କିଏ?
ଯେତେ ଜାଗାରେ ବାପ ପୁଅଙ୍କ ଭିତରେ ଲଢେଇ ଲାଗିଛି, ସବୁ ଜାଗାରେ ପୁଅ ଜିତିଛି ନା ବାପା ଜିତିଛି?
ମଲା ବାପ ଜିତିବ ନା, ବାପ ବଡ଼।
ଆଁ?
ବାପ ଜିତିବ ନା।
ବାପ ଜିତିବ?
ବାପ ବଡ଼, ଆଉ ସିଏ ଯୋଉ ସ୍ରଷ୍ଟା, ଆଉ ସୃଷ୍ଟି ତିଆରି କରୁଛି ସିଏ ଆଉ।
ଓହୋ, ଆଚ୍ଛା ଅବଲୋକରା।
ସାଆନ୍ତେ।
ସତ୍ୟ ଯୁଗରେ ଲଢେଇ ନୁହଁ, କଥାରେ ଝଗଡ଼ା ଲାଗିଥିଲା ବାପ ପୁଅଙ୍କ ଭିତରେ। ବାପ ହେଲା ହିରଣ୍ୟକଶ୍ୟପ, ପୁଅ ହେଲା ପ୍ରହ୍ଲାଦ। କିଏ ଜିତିଲା?
ସେଠି ପ୍ରହ୍ଲାଦ ଜିତିଥିଲା।
ଲଢେଇ ହେଇନି, କଥାରେ ଭକ୍ତିରେ ଲଢେଇ ହେଇଥିଲା।
ନା, ସେଠି ପ୍ରହ୍ଲାଦ ଜିତିଥିଲା।
କିଏ ଜିତିଲା?
ପ୍ରହ୍ଲାଦ।
ପ୍ରହ୍ଲାଦ। ତ୍ରେତା ଯୁଗକୁ ଆ। ତ୍ରେତା ଯୁଗ ରାମ ଅବତାର। ରାମ ଅବତାରରେ ଭଗବାନ ରାମ ହେଲେ ବାପା, ଲବକୁଶ ହେଲେ ପୁଅ, ଯୁଦ୍ଧ ହେଲା, କିଏ ଜିତିଲା?
ନା, ଲବକୁଶ ଜିତିଛନ୍ତି।
ଆଁ?
ଲବକୁଶ।
ଦ୍ୱାପର ଯୁଗକୁ ଆ। ଦ୍ୱାପର ଯୁଗରେ ବାପା ହେଲେ ଭୀମ, ପୁଅ ହେଲା ଘଟୋତ୍କଚ। ବାପା ହେଲା ଅର୍ଜୁନ, ପୁଅ ହେଲା ନାଗାର୍ଜୁନ। କିଏ ଜିତିଲା?
ନା, ପୁଅ ଜିତିଛି।
ଆଁ?
ପୁଅ ସେଠି ଜିତିଛି।
ଆଉ କେମିତି କହୁଛୁ ବାପ ଜିତିବ ବୋଲି?
ସାଆନ୍ତେ, କଣ କରିବୁ ମାନେ, ବାପ ବଡ଼ ତିଆରି କରୁଛି, ଛୁଆ ପିଲା ତିଆରି କରୁଛି, ଏ ତାଙ୍କ ଭିତରେ ଲଢ଼େଇ ପୁଅଟା କେମିତି ପାରି ଯାଉଛି କୁହନି?
ଏ ଅବଲୋକରେ।
ସାଆନ୍ତେ।
ବାପ ଗୋଟେ ଠେଙ୍ଗା ଧରିଥବ, ପୁଅ ଗୋଟେ ଠେଙ୍ଗା ଧରିଥବ। ଯେତେବେଳେ ବାପ ପିଟିବାକୁ ଚାହିଁବ ନା, ତା ହାତଟା ଅଟକି ଯିବ। ନାଇଁ, ମୋ ପୁଅଟାରେ ମୋରି ଆଡୁ ଜନ୍ମ, ମୁଁ ଆକୁ ପିଟିବି ନା। କିନ୍ତୁ ପୁଅର ଜ୍ଞାନ ରହିବନି, ପୁଅ ବାପ ମୁଣ୍ଡକୁ ବାଡ଼େଇ ଦବ।
ସେ କଥା କାହିଁ କହୁଛନ୍ତି, ଆମରି ଗାଁରେ।
ହା, ବେକାର କଥା କହୁଛି। ଏ ଅବଲୋକରେ।
ସାଆନ୍ତେ।
ସବୁବେଳେ ମନେ ରଖିତା, ପୁଅଟା ସବୁବେଳେ ଜିତି ଆଇଛି। କିନ୍ତୁ ଏ ଜାଗାରେ ଆଜି ଗୋଟିଏ ବାପ ଗୋଟିଏ ପୁଅଙ୍କ ଭିତରେ ଝଗଡ଼ା। ଏ ବାପ କିଏ, ପୁଅ କିଏ ଜାଣିଛୁ?
କହୁନାହାନ୍ତି।
ବାପ କିଏ?
ବାପ।
ବାପ ହେଲେ ରତ୍ନାକର ବା ସମୁଦ୍ର।
ଆଉ ପୁଅ?
ପୁଅ ଗୋଟେ ଶ୍ଲୋକ କହୁଛି, ବ୍ୟାସ ଲେଖିଛନ୍ତି, ପୁଅ କିଏ? ଦିବ୍ୟ ଶଙ୍ଖ ତୁଷାରାଭ କ୍ଷୀରୋଦନବ ସମ୍ଭବ ନମାମି ଶଶିନା ଭକ୍ତ୍ୟା ଶମ୍ଭୋର ମୁକୁଟ ଭୂଷଣ। ଇଏ ଆଉ କେହି ନୁହଁ, ବାପ ହେଲେ ସମୁଦ୍ର, ସମୁଦ୍ର ଗର୍ଭରୁ ବାହାରିଛି ଚନ୍ଦ୍ରମା।
ଚନ୍ଦ୍ର।
କିରେ, ଚନ୍ଦ୍ର ଲକ୍ଷ୍ମୀଙ୍କ ଭାଇ ବୋଲି ଚନ୍ଦ୍ରକୁ ସମସ୍ତେ ମାମୁଁ ବୋଲି କହନ୍ତି।
ହଁ।
ଆଁ? ସମୁଦ୍ର ଯଦି ବାପା ହୁଏ, ଚନ୍ଦ୍ର ହଉଛି ପୁଅ। ଇଏ ଚନ୍ଦ୍ର ଆଉ ସମୁଦ୍ରଙ୍କ ଭିତରେ ଦିନେ ବାଡିଆ ପିଟା ଗଣ୍ଡଗୋଳ ଲାଗିଲା। ଦେଖ, ଯୁକ୍ତିତର୍କ ହେଇଗଲା।
ଯୁକ୍ତିତର୍କ। ହଁ, ଉଠା ଉଠି
କଣ? ଚନ୍ଦ୍ର କହିଲା ମୁଁ ବଡ, ସମୁଦ୍ର କହିଲା ମୁଁ ବଡ। ସମୁଦ୍ର କହିଲା, ଏ ଚନ୍ଦ୍ର, ଏ ତୁ ମୋ ପାଖରୁ ଜନ୍ମ, ତୁ ମତେ ଚିହ୍ନିଚୁଟି ହେଇରେ? ମୁଁ କିଏ ଜାଣିଛୁ? ମୁଁ ସମୁଦ୍ର ବାରାନିଧି। ତିନି ତିନି ଭାଗରେ ମୁଁ ଗୋଟେ ଭାଗେ ମାତ୍ର ସ୍ଥଳ, ତିନି ଭାଗରେ ମୁଁ ଅଛି।
ବାପା, ତମେ ଯୋଉ ଚାକିରି ମାନେ ଦେଖଉଛ, ଯୋଉ ଛାଁଟେ ଦେଖଉଛ, ତମେ ସିନା ତଳେ ଅଛ, ମୁଁ ବଡ ବୋଲି ଉପରେ ଅଛି। ତମଠୁ ଜନ୍ମ ହେଲି କଣ ହେଇଗଲା? ଆଉ ତମେ କୋଉ ଖାତିରବାନ ଲୋକ ଯେ?
ଏ ଚନ୍ଦ୍ର, ଗୋଟେ କଥା ଶୁଣୁ।
କହୁନା।
ମୁଁ ଏମିତିକା, ସମୁଦ୍ର କହୁଛି, ମୁଁ ଏମିତିକା ଗର୍ଭ ମୋର, ମୋରି ଗର୍ଭରୁ ଜନ୍ମ ହେଇଛି ଉଚ୍ଚୈଶ୍ରବା ଅଶ୍ୱ, ମୋରି ଗର୍ଭରୁ ଜନ୍ମ ହେଇଛି ଐରାବତ ହସ୍ତି, ମୋରି ଗର୍ଭରୁ ଜନ୍ମ ହେଇଛି ରମ୍ଭା ଅପ୍ସରା, ମୋରି ଗର୍ଭରୁ ଜନ୍ମ ହେଇଛି ପାରିଜାତ ଫୁଲ, ମୋରି ଗର୍ଭରୁ ଜନ୍ମ ହେଇଛନ୍ତି ତ୍ରିଭୁବନର ପଡ଼ିଦାତ୍ରୀ ମା କମଳା, ମା ଲକ୍ଷ୍ମୀ, ସେ ହଉଛି ମୋ ଝିଅ। ଆଉ ମୋ ଜୋଇଁ ହଉଛନ୍ତି ସ୍ୱୟଂ ନାରାୟଣ। ଖାଲି ସେତିକି ନୁହଁ, ନାରାୟଣକୁ ନିଜେ ମୁଁ ଜାଗା ଦେଇଛି ବୋଲି ମୋ ନାରାୟଣ ମୋ ପାଖରେ ଅଛନ୍ତି, ଅନନ୍ତ ଶଯ୍ୟା କରିକି ସମୁଦ୍ରରେ ଅଛନ୍ତି। ଆଁ ଚିନ୍ତା କରୁଛୁ ନା, ରତ୍ନ ଗର୍ଭା ମୁଁ, 14 ପ୍ରକାର ରତ୍ନ ମୋ ଗର୍ଭରୁ ବାହାରିଛି। ଲକ୍ଷ୍ମୀ, କୌସ୍ତୁଭ, ପାରିଜାତ, କସୁରା, ଧନ୍ୱନ୍ତରୀ, ଚନ୍ଦ୍ରମା, ଗାବ, କାମ ଦୁଗ୍ଧା, ସୁରେଶ୍ୱର, ଗଜ, ରମ୍ଭାଦି ଦେବାଙ୍ଗନା, 14 ପ୍ରକାର ରତ୍ନ ମୋ ଗର୍ଭରୁ ବାହାରିଛି। ଆରେ ଖାଲି ସେତିକି ନୁହଁ, ହୀରା, ଲୀଳା, ମୋତି, ମାଣିକ୍ୟ, ଯେତେ ଧନ ସମ୍ପତ୍ତି ବୈଦୁର୍ଯ୍ୟ ସବୁ ଗୁଡାକ ମୋରି ଗର୍ଭରେ। ଆଁ ମୁଁ କେଡ଼େ ବଡ଼ ଚିନ୍ତା କର, କେତେ ବଡ଼ ମୁଁ, ରତ୍ନ ଗର୍ଭା, କଣ ନାହିଁ ମୋ ଭିତରେ, ତୁ କହୁଛୁ ତୁ ବଡ଼। ଚନ୍ଦ୍ର କହିଲା, ବାପା ହେଲା ଯେ
କହିଲା, ମୋ କଥାଟା ମନକୁ ଗଲା ଯେ
ତମର ତିନି ଭାଗେ, ତମେ କହୁଛ ତମେ ତିନି ଭାଗେ ଜଳ ଭାଗେ ସ୍ଥଳ, ଠିକ ଅଛି। ସମୁଦ୍ର କହିଲା ଆହୁରି ଛାଡ଼ି ଯାଇଛି। କହିଲା କଣ କହିଯାଉନ? କହିଲା କଥାଟା ହଉଛି ଏଇଆ, ଭଗବାନ କୃଷ୍ଣ ଯେତେବେଳେ ଦ୍ୱାରକାପୁର ତିଆରି କଲେ, ମୁଁ ଜାଗା ଛାଡ଼ିଲି ବୋଲି ଦ୍ୱାରକାପୁର ହେଲା।
ମାନୁଛି।
ଆଉ ଶୁଣ, ଚନ୍ଦ୍ର ଏଇଠି କହିଲା ସବୁ ଜାଣିଲି, ସବୁ ଶୁଣିଲି, ସବୁ ଠିକ ଅଛି, ହେଲେ ବାପା ଗୋଟେ କଥା ଶୁଣିଲ ନା କଣ, ତମର ତିନି ଭାଗେ ସିନା ଜଳ ନା ହଁ, ସବୁ ପାଣି ଗୁଡା ପା ଲୁଣିଆ।
ସେ କଥାଟା ତମେ ଜାଣିପାରୁନ।
ଆଉ ଶୁଣ, ତମେ ହେଲ ସମୁଦ୍ର, ମୁଁ ଚନ୍ଦ୍ରମା, ମୁଁ ରହେ ଆକାଶରେ, ତମେ ରହୁଛ ତଳେ। ଖାଲି ସେତିକି ନୁହଁ, ଗୋଟେ କଥା ଚିନ୍ତା କଲ, ମୋର ପକ୍ଷ ଅଛି। ହଁ, ପକ୍ଷ ମାନେ ଶୁକ୍ଳ ପକ୍ଷ, କୃଷ୍ଣ ପକ୍ଷ। ମୁଁ ଯଦି ନ ଉଠିବି, ଆକାଶରେ ନଥିବି, ଲୋକମାନଙ୍କୁ ରାସ୍ତା ଦିଶିବନି ଅନ୍ଧାରରେ। ଖାଲି ସେତିକି ନୁହଁ, ମୁଁ ଆଉ ଗୋଟେ କଥା ଜାଣିଛ, ଯୋଉ ଛୁଆଟିଏ ଜନ୍ମ ହୁଏ, ମୁଁ ଯୋଉଠି ଥିବି, ଯୋଉ ରାଶିରେ ଥିବି, ସେ ଛୁଆର ସେଇ ରାଶି ହବ। ଯଦି ଛୁଆଟି ଆଜି ଜନ୍ମ ହେଇଛି ମକର ରାଶିରେ ଚନ୍ଦ୍ରମା ଅଛି, ମୋର ଯେତିକି ଗ୍ରହ ବିପ୍ର ଭାଇମାନେ ସମସ୍ତଙ୍କୁ ପ୍ରଣାମ, ସମସ୍ତେ ଜାଣିଛନ୍ତି ଭଲ କି, ଯଦି ମକର ରାଶିରେ ଚନ୍ଦ୍ରମା ଥିବ, ସେଇ ସମୟରେ ଯଦି ଛୁଆଟା ଜନ୍ମ ହେଇଥିବ, ଛୁଆଟାର ଅଲବତ ମକର ରାଶି ହବ। ମୁଁ ଯୋଉ ରାଶିରେ ରହିବି, ସେ ଯିଏ ଜନ୍ମ ହବ ସେ ସମୟରେ ତାରି ରାଶି ହବ। ଆଉ ଖାଲି ସେତିକି ନୁହଁ, ଯୋଉଦିନ ମତେ ଗ୍ରହଣ ଲାଗେ, ଚନ୍ଦ୍ର ଗ୍ରହଣ ଯୋଉଦିନ ମତେ ଲାଗେ, ଜାଣିଛ, ଯୋଉଦିନ ମତେ ଗ୍ରହଣ ଲାଗେ ଦୁନିଆଟା ନୀରବ ହେଇଯାଏ ସେଦିନ। ସେଦିନ ସବୁ ଦିଅ ଦେବତାଙ୍କ ନୀତି ବନ୍ଦ ହେଇଯିବ ମୋ ଗ୍ରହଣ ଲାଗିଲେ, ସମସ୍ତଙ୍କର ବନ୍ଦ ହେଇଯିବ।
ଖାଇବା ପିଇବା ସବୁ
ମୁଁ କେତେ କେତେ ଉପରେ ମୁଁ ଚିନ୍ତା କରୁଛ।
ତମ ବାପା ମାନୁଛି, ତମେ ଯୋଉଟା କହିଲ ମୁଁ ଯୋଉଟା ମୋ କାନରେ ପୁରେଇଲି, ହେଲେ ମୋ କାମ ତମ କାମ ଭିତରେ ପାର୍ଥକ୍ୟ ଅଛି ନା, ତମ ବାପା ତମେ ବୁଝିପାରିବନି।
ସମୁଦ୍ରଙ୍କୁ ଟିକେ ଦୁଃଖ ଲାଗିଲା। ସମୁଦ୍ର କହିଲେ ନାଇଁ ହବନି, ଆର ଗର୍ବ ଭାଙ୍ଗିବାକୁ ପଡିବ। କଲେ କଣ? ଆରେ ଅବଲକରା, ଏଇ ଅର୍କ କ୍ଷେତ୍ରରେ ଗୋଟିଏ ବଟବୃକ୍ଷ ମୂଳରେ ସମୁଦ୍ର ଦେବ ନିଜେ ବସିକି ତପସ୍ୟା କଲେ।
ସାନ୍ତେ,
କାହାକୁ? ସୂର୍ଯ୍ୟଙ୍କୁ। କାହିଁକି ସୂର୍ଯ୍ୟଙ୍କୁ ତପସ୍ୟା କଲେ?
ତାଙ୍କୁ କାହିଁକି ତପସ୍ୟା କଲେ?
ନା, ଚନ୍ଦ୍ରର ନିଜର ଆଲୋକ ନାହିଁ, ସିଏ ସୂର୍ଯ୍ୟଙ୍କ ପାଖରୁ ଆଲୋକ ଆଣିଲେ ଆଲୋକିତ ହବ।
ସାନ୍ତେ।
ତେଣୁକରି ତା ଆଲୋକ ଆସିବା ଜାଗାଟାକୁ ତ ବନ୍ଦ କରିଦେଲେ ଚନ୍ଦ୍ର ଆପେ ଆପେ ମଉଳିଯିବ। ଏଇଆ ଚିନ୍ତା କରିକି ବଟଗଛ ମୂଳରେ ବସିଲେ, ସୂର୍ଯ୍ୟଙ୍କୁ ତପସ୍ୟା କଲେ। କିଏ ତପସ୍ୟା କଲେ?
କିଏ?
ସମୁଦ୍ର ଦେବ। ଯେତେବେଳେ ତପସ୍ୟା କରୁଛନ୍ତି, ଏ ତପସ୍ୟାଟା ଗାଢ ହେଲା, ବର୍ଷେ ଗଲା, 2 ବର୍ଷ ଗଲା, 5 ବର୍ଷ ତପସ୍ୟା କରୁଛନ୍ତି,
ପୁରା ତପସ୍ୟା ପାକଳିଆ ତପସ୍ୟା ହେଲା।
ଏ ତପସ୍ୟା କଲା ବେଳେ ହଠାତ ଗୋଟେ ରାକ୍ଷସ କୋଉଠି ଥିଲା, ଏ ରାକ୍ଷସ ଆଇଲା। ଏ ରାକ୍ଷସଟିର ନାଁ କଣ ଜାଣିଛୁ ନା?
ତା ନାଁ?
ଏ ରାକ୍ଷସଟିର ନାଁ ହଉଛି ଅର୍କାସୁର। ଅର୍କ, ଅର୍କ, ଏ ରାକ୍ଷସ ନାଁ ଅର୍କ। ଏ ଅର୍କ ରାକ୍ଷସ ଆସିଥିଲା, ସେ ବଟଗଛ ମୂଳରେ ବିଶ୍ରାମ ନେଇଥାନ୍ତା। ଦେଖିଲା ଜଣେ କିଏ ବସିକି ତପସ୍ୟା କରୁଛି, ତାକୁ ଡାକିଲା, ଏ ଉଠ ମଜା।
ଏଇଟା ଶୁଣୁନ, କିରେ କଣ ତ ଘଟଣା?
ବାରମ୍ବାର ଡାକୁଛି, ଆରେ କିଏ ତୁ ସେ ଜାଗାରେ ବସୁଛୁ, ଉଠି ଯା।
ଉଠି ଯାଉନୁ।
ଇଏ ଶୁଣିଲାନି। ଯେତେବେଳେ ସମୁଦ୍ର ନ ଶୁଣିଲେ ରେ ଅବଲୋକରା, ଯେତେବେଳେ ନ ଶୁଣିଲେ, ଇଏ କଣ କଲା ନା ଗୋଟେ ଲୁହା ଯଷ୍ଟିଟେ ଧଇଲା। ଏ ଅର୍କ ଅସୁର ଲୁହା ଯଷ୍ଟିଟେ ଧରିକି, ଲୁହା ବାଡ଼ିଟେ ତା ମୁଣ୍ଡକୁ ପିଟି ଦେବା ପାଇଁ ବାହାରିଲା। ଯେତେବେଳେ ସମୁଦ୍ରଙ୍କ ମୁଣ୍ଡକୁ ବାଡ଼େଇ ଦେବାକୁ ଯାଏ, ସୂର୍ଯ୍ୟ ଦେବତା ଉଦୟ ହେଇ ଆସୁଥିଲେ।
କହିଲେ, ହଁ, ମତେ ତପସ୍ୟା କରୁଛୁ, ତୁ ତାକୁ ବାଡ଼େଇ ଦେବୁ? ଧରି ପକେଇଲେ, ନିଜ ହାତ ବଢେଇ ଦେଲେ, ସେ ଯଷ୍ଟିଟାକୁ ଧରି ପକେଇଲେ। ଏ ଅସୁରଟି ସେଇଠି ତାକୁ ମାରିଦେଲେ। ଏ ଅସୁର ସେଇଠି ମଲା। ଆରେ ଏଇ ତପସ୍ୟା ହେଲା।
ସାଆନ୍ତେ,
ଯେତେବେଳେ ତପସ୍ୟା ସରିଲା, ସୂର୍ଯ୍ୟ ଦେବତା ପହଞ୍ଚିଲେ, ତପସ୍ୟାରେ ସନ୍ତୁଷ୍ଟ, ସବୁ ଠିକ ହେଲା। ଚନ୍ଦ୍ରକୁ ସମୁଦ୍ରକୁ ଆଣିକି ମିଳେଇ ଦେଲେ। କହିଲେ, ତମ ବାପ ପୁଅ ଭିତରେ ଝଗଡ଼ା ଲାଗିବାଟା କଣ ଠିକ ହେଲା? କିନ୍ତୁ ଏ ଅସୁରଟା ମଲା। ଏ ଅସୁର ନାଁ ହେଲା ଅର୍କ, ଅର୍କାସୁର। ଅର୍କ ଅସୁର ସେଇଠି ମଲା। ଏବଂ ସେ ସ୍ଥାନଟା ହଉଛି ଭାରତର ଅଗ୍ନି କୋଣରେ।
ଅଗ୍ନିକୋଣ।
ଅର୍କକ୍ଷେତ୍ର ଯୋଉଟା ଭାରତର ଅଗ୍ନିକୋଣରେ ସେ ସ୍ଥାନ। ତେଣୁକରି ଅଗ୍ନି କୋଣ, ଅସୁର ହେଲା ଅର୍କ। ଅଗ୍ନି କୋଣ, ଅସୁର ହେଲା ଅର୍କ।
କୋଣ, ଅର୍କ।
କୋଣ ଅର୍କ, କୋଣ ଅର୍କ ମିଶିଲା, ହେଲା କୋଣାର୍କ।
ଏ ସାଆନ୍ତେ, କେତେ ବଢିଆ ବଢିଆ ଜିନିଷ।
ଆଁ? ଆରେ ଏ ଅବଲୋକରା, କୋଣାର୍କ ହେଇଗଲା।
ସାଆନ୍ତେ,
ଏ କୋଣାର୍କ ହଉଛି ଆମ ଓଡିଆ ମାନଙ୍କର, ଓଡିଆ ଶିଳ୍ପୀ ମାନଙ୍କର କାରୁକାର୍ଯ୍ୟ, ହାତର କାହାଣୀ କହେ।
ହଁ।
ଆଁ? ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଯୋଉଠି ବିଜେ କରିଛନ୍ତି, ଯୋଉ ଉତ୍କଳରେ, ଯୋଉ ଓଡ଼ିଶାରେ କୋଣାର୍କର ଭାସ୍କର୍ଯ୍ୟ, ଯୋଉ ଓଡ଼ିଶାରେ କୋଣାର୍କ ଭଳି କୀର୍ତ୍ତିମାନ ମନ୍ଦିର ଠିଆ ହେଇଛି। ଆଁ? ଶୁଣିବୁ ଅବଲୋକରା, ଗୋଟେ ପଦ ଗୀତ ଗାଉଛି। ଗୋଟେ ମୋର ଗୋଟିଏ ସମ୍ବଲପୁରର ଥିବା ଜଣେ ଭାଇ ଗୀତ ଟିକେ ପଠେଇଥିଲେ, ତାଙ୍କରି ଗୀତଟି ଗାଉଛି ଗୋଟେ, ଶୁଣ।
ଗାଉନାହାନ୍ତି ପଦେ, ଶୁଣିବା।
ଆଁ? ଆରେ 60 ପଉଟି ଭୋଗରୁ ତୋର ନାଇଁ ମାଗେ ଚକା ଡୁଲା।
ସମ୍ବଲପୁରୀ। ହଁ।
60 ପଉଟି ଭୋଗରୁ ତୋରି ନାଇଁ ମାଗେ ଚକା ଡୁଲା। ଆରେ ତୁ ଯେବେ କାଲିଆ ମୁହଁ ଶୁଖାଇବୁ, ତୁ ଯେବେ କାଲିଆ ମୁହଁ ଶୁଖାଇବୁ, ବୁଡ଼ି ଯିମା ମୋର ଭେଲାରେ ମୋର ଜଗତନାଥ।
ବୁଡ଼ି ଯିମା ମୋର ଭେଳାରେ ମୋର ଜଗତନାଥ।
ହେ ତୋର, ହେ ତୋର, ହେ ତୋର, ହେ ତୋର ପାଦ ତଳେ ଦଣ୍ଡବତରେ
ମୋର ଜଗତନାଥ।
ହେ ତୋର, ହେ ତୋର ପାଦ ତଳେ
ଦଣ୍ଡବତରେ ମୋର ଜଗତନାଥ।
ଆ! ଆଉ ପଦେ।
ଆଉ ପଦେ।
ଆରେ ତୁଇ ତ କାଲିଆ ନିଜର ନୁକ ବୋଲି କରିଛେ ତୋତେ ଆସରା, ମୁଇଁ କରିଛେ ତୋତେ ଆସରା।
ବଢିଆ ହଉଛି ନା?
ଆରେ ତୁଇ ତ କାଲିଆ ନିଜର ନୁକ ବୋଲି କରିଛେ ତୋତେ ଆସରା, ମୁଇଁ କରିଛେ ତୋତେ ଆସରା। ଆରେ ଆମ ଘର ଯାକେ ଯାତୁ ହେଲେ ଦିନେ, ଆମ ଘର ଯାକେ ଯାତୁ ହେଲେ ଦିନେ, ଦେଇତିଛେ ନାକା କରାରେ ମୋର କଲା ବଦନ।
ଦେଇତିଛେ ନାକା କରାରେ ମୋର କଲା ବଦନ।
ହେ ତୋତେ, ହେ ତୋତେ, ହେ ତୋତେ, ହେ ତୋତେ ଦେଖିମା ହେଲା ସପନରେ
ମୋର କଲା ବଦନ।
ହେ ତୋତେ, ହେ ତୋତେ ଦେଖିମା
ହେଲା ସପନରେ ମୋର କଲା ବଦନ।
ହରି ହରି। କଣ?
ସାଆନ୍ତେ, ଆଉ ପଦେ ହେଇପାରିବ କି?
ଓ। ଆଉ ପଦେ?
ଆଉ ପଦେ।
ଭଲ ଲାଗୁଛି।
ବଢିଆ ଲାଗୁଛି।
ଆଉ ପଦେ ଶୁଣ।
ସମ୍ବଲପୁରୀ ଆଉ।
ଆରେ କାଲେ ବେଲେ ପ୍ରଭୁ ଦିନେ ହେଲେ ତୁଇ ଦେଖା ନାହିଁ ଦେଉ ମୋତେ ରେ, ଦେଖା ନାହିଁ ଦେଉ ମୋତେ। ଆରେ କାଲେ ବେଲେ ପ୍ରଭୁ ଦିନେ ହେଲେ ତୁଇ ଦେଖା ନାହିଁ ଦଉ ମୋତେ ରେ, ଦେଖା ନାହିଁ ଦେଉ ମୋତେ। ଆରେ କାଲେ ମାଗିଦେବି ଶରଧା ବାଲିରୁ, କାଲେ ମାଗିଦେବି ଶରଧା ବାଲିରୁ, ଡର ଲାଗୁଛେ କି ତୋତେ ରେ ମୋର ବଇଁଶୀ ଧାରୀ।
ଡର ଲାଗୁଛେ କି ତୋତେ ରେ ମୋର ବଇଁଶୀ ଧାରୀ।
ହେ ମତେ, ହେ ମତେ, ଓ।
ମାନିବାକୁ ପଡିବ।
ଏ ଅବଲୋକରା।
ସାଆନ୍ତେ।
ଶୁଣୁ ମନ ଦେଇକି ବାପା।
କହୁନାହାନ୍ତି।
ଇଏ ହେଲା ଅଗ୍ନି କୋଣ ଏବଂ ଅର୍କ ରାକ୍ଷସ ମଲା। କୋଣ ଅର୍କ ମିଶି ଏ ସ୍ଥାନ ହେଲା କୋଣାର୍କ।
କୋଣାର୍କ।
ଏ ଆଜି ପର୍ଯ୍ୟନ୍ତ କୋଣାର୍କ ଠିଆ ହେଇଛି ଓଡିଆ ପୁଅର ସ୍ମୃତି।
ସାଆନ୍ତେ। ହଁ, ଓଡିଆ ଜାତିର ଗର୍ବ ନା।
ହଁ? ଗୋଟେ ପଦ ମନେ ପଡୁନି ବାପା?
କହୁନାହାନ୍ତି।
ଓଡିଆ ପୁଅ କାଳିଆ ଦିଆ ଦରିଆ କୂଳେ ଘର, ମୋ ଦେଶ ବଡ ଠାକୁର
ଠାକୁର,
ମୋ ଦେଶ ବଡ
ଠାକୁର।
ଏ ଆମେ ଓଡିଆ ହିସାବରେ ଗର୍ବିତ।
ସାଆନ୍ତେ।
ଅବଲୋକରା।
ସାଆନ୍ତେ।
ଏ ଅବଲୋକରା।
କହୁନାହାନ୍ତି।
ଆଉ ଏମିତିଆ କୃତି ଆଉ ମିଳିବ ବାପା?
କୋଉଠି ନାହିଁ, ସାରା ବିଶ୍ୱରେ ନାହିଁ ସାଆନ୍ତେ।
ଆଁ? କୋଣାର୍କ ଭଳି କୃତି ଆଉ ମିଳିବ? ଏ କୋଣାର୍କକୁ ଅଶେଷ ଦଣ୍ଡବତ, କୋଣାର୍କ ମାଟିକୁ ଦଣ୍ଡବତ, ସେ ଅଞ୍ଚଳକୁ ଦଣ୍ଡବତରେ ଆମ ତରଫରୁ ବାପା।
ସାଆନ୍ତେ।
କେତେ ଦିନ ବଞ୍ଚିବାରେ ଦୁନିଆରେ, ସମସ୍ତଙ୍କୁ ମୁଣ୍ଡିଆ ମାରିକି ଯିବା। ଠାକୁରେ ସମସ୍ତଙ୍କୁ ଦୟା କରିଥାନ୍ତୁ। ସମୟ ହେଇଗଲା, ଆଉ ବିଳମ୍ବ କରିବାନି।
ସାଆନ୍ତେ। ଆର ଅଧ୍ୟାୟକୁ ଦେଖିବା।
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ମେରା ମୁରଲି ମନୋହର ନନ୍ଦଲାଲା,
ମେରା ମୁରଲି ମନୋହର ନନ୍ଦଲାଲା। ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ଓମ ନମୋ ଭଗବତେ ବାସୁଦେବାୟ।